ଆମଦାନୀ ଅନୁସାରେ ପଇସା ଆଉ। ଜହ୍ନି 50, କାକୁଡ଼ି 50, ବାଇଗଣ 50।
ଆମଦାନୀ ସବୁ କମ୍, ଲୋକ ଭୟରେ ଚାଷୀ ଆସୁନାହାନ୍ତି ମାର୍କେଟ। ଲୋକଙ୍କ ଯେଉଁ ଆସୁଛନ୍ତି, ମାନେ ଲୋକ ଯେଉଁ ଭାବୁଛନ୍ତି ବାତ୍ୟାରେ କିଛି ମିଳିବନି, ଲୋକଙ୍କ ଯୋଗୁଁ ହିଁ ରେଟ୍ ବଢୁଛି, ଆଉ କିଛି ନାହିଁ।
ଲୋକ ବ୍ୟସ୍ତ ହେବାଟା ଭୁଲ ଆଜ୍ଞା, କିଛି ଅସୁବିଧା ହେବନି, ସବୁ ରେଟ୍ ସମାନ ରହିବ।
ନିଶ୍ଚିତ ଭାବରେ ଯେଉଁ ଆଲୋଚନା ହେଉଥିଲା 23 ତାରିଖ ରାତିରେ ଯିଏକି ବାତ୍ୟା ରୂପ ନେବ ଏବଂ 24 ତାରିଖ ଦିନ ଲ୍ୟାଣ୍ଡଫଲ୍ କରିବ, ତାକୁ ନେଇ 1 ନମ୍ବର ହାଟରେ ଆମେ ଅଛୁ। କେମିତି ରହିଛି ବାତ୍ୟାକୁ ନେଇ, କେମିତି ପରିବା ରେଟ୍ ଅଛି, କ'ଣ ଅଛି, ଯେ ବେପାରୀ ଅଛନ୍ତି କଥା ହେବା। ଆଜ୍ଞା, ପରିବା ରେଟ୍ ଯେଉଁ ବାତ୍ୟାକୁ ଯାହା ଆଲୋଚନା ହେଉଛି, ବାତ୍ୟା ଆଜି ରାତିରେ, ଆଜି ଯେମିତି ବାତ୍ୟା ରୂପ ନେବ ଏବଂ ଗତକାଲି ରାତିରେ ଲ୍ୟାଣ୍ଡଫଲ୍ କରିବ, କ'ଣ ରେଟ୍ ରହିଛି?
ରେଟ୍ ବହୁତ କମ୍ ଅଛି ଆଜ୍ଞା। ରେଟ୍ ବାତ୍ୟା ପାଇଁ ରେଟ୍ କିଛି ଅଧିକା ନାହିଁ, ସବୁ ରେଟ୍ କମ୍ ଅଛି। କଲରା 60 ଟଙ୍କା ଅଛି, ବାଇଗଣ 40 ଟଙ୍କା ବିକା ହେଉଛି, ପୋଟଳ 60 ଟଙ୍କା ବିକା ହେଉଛି, ବିନ୍ 60-70 ଟଙ୍କା ବିକା ହେଉଛି। ସବୁ ରେଟ୍ କମ୍ ଅଛି। କାକୁଡ଼ି 40 ଟଙ୍କା, 50 ଟଙ୍କା ବିକା ହେଉଛି। କିଛି ପ୍ରଭାବ ନାହିଁ ଆଜ୍ଞା।
ଲୋକ ଯେଉଁ ବ୍ୟସ୍ତ ହେଉଛନ୍ତି ଯେ ବାତ୍ୟା ଆସିବ ରେଟ୍ ବଢ଼ିଯିବ, ସେମିତି କିଛି ନାହିଁ?
ଲୋକ ବ୍ୟସ୍ତ ହେବାଟା ଭୁଲ ଆଜ୍ଞା, କିଛି ଅସୁବିଧା ହେବନି, ସବୁ ରେଟ୍ ସମାନ ରହିବ, ସୁବିଧା ପାଇବେ, କିଛି ଅସୁବିଧା ହେବ ନାହିଁ।
ନିଶ୍ଚିତ ଭାବରେ ଭାଇ କହୁଥିଲେ ଯେ ବ୍ୟସ୍ତ ହେବା ଦରକାର ନାହିଁ, କାରଣ ଯେଉଁ ବାତ୍ୟାକୁ ନେଇ ବ୍ୟସ୍ତ ହେବା ବା ଯେ ବାତ୍ୟା ହେବ ରେଟ୍ ବଢ଼ିଯିବ କି ଭିଡ଼ କରିବା, ମାର୍କେଟକୁ ଆସି ଭିଡ଼ କରିବା, ତାହା କେଉଁଠି ନା କେଉଁଠି ଯାହା କ୍ଲିଅର କରିଛନ୍ତି, କିଛି ରେଟ୍ ବେଶୀ ନାହିଁ। ଯେମିତି ରେଟ୍ ରହିବା କଥା ସଦାବେଳେ ରହୁଥିଲା ରେଟ୍, ସେଇଭଳି ରେଟ୍ ଅଛି। ଭାଇ, କୋବି କେତେ ଲେଖା ଅଛି? ଯେତେ
କୋବି 50 ଟଙ୍କା ଗୋଟାକ ଅଛି।
ଆଉ ଯେଉଁ ଜହ୍ନି ବଗେରା?
ଜହ୍ନି କିଲୋ 50, କାକୁଡ଼ି 50, ବାଇଗଣ 50, ସବୁ ଠିକ୍ ଠାକ୍ ରେଟ୍ ଅଛି।
ଯେଉଁ ବାତ୍ୟାକୁ ନେଇକି ଯେଉଁ ଦେଖାହେଉଛି ବାତ୍ୟା ପାଇଁ ରେଟ୍ ବଢ଼ିଯିବ, ଯେଉଁ ଲୋକଙ୍କ ମନରେ ଛନକା ଅଛି, ସେମିତି କିଛି ଅଛି କି?
ନାଇଁ, ସେମିତି କିଛି ନାହିଁ।
ସବୁ ନର୍ମାଲ ରେଟ୍ ଯେମିତି ଆଗରୁ ଥିଲା?
ନର୍ମାଲ ଅଛି ତ, ଆଉ କ'ଣ, 50 ଟଙ୍କା ଲେଖା ଅଛି କିଲୋ। ଆଉ ଜହ୍ନି 50, କାକୁଡ଼ି 50, ବାଇଗଣ 50।
ଯେଉଁ ଦେଖିବାକୁ ଗଲେ ପରିବା ଭିତରେ ଦେଖିବାକୁ ଗଲେ ପୋଟଳ, ବାଇଗଣ, ଭେଣ୍ଡି, ତାଙ୍କ ରେଟ୍?
ପୋଟଳ 70 ଟଙ୍କା। ଆମଦାନୀ ଅନୁସାରେ ପଇସା ଆଉ।
ଆଗରୁ ଯେଉଁଭଳିଆ ରେଟ୍ ଥିଲା ସେଇଭଳିଆ ଅଛି?
ସିଏ ଠିକ୍ ଅଛି, ଆଗ ଭଳିଆ।
ବାତ୍ୟାକୁ ନେଇ ସେମିତି ଅଧିକା କିଛି ରେଟ୍ କରାଯାଇଛି?
ନାଇଁ, ଅଧିକା କିଛି ନାହିଁ।
କିଛି ରେଟ୍ କରାଯାଇନି?
ନାଇଁ।
ଯାହା ଆଲୋଚନା କରୁଥିଲେ, ବ୍ୟସ୍ତ ହେବା ଦରକାର ନାହିଁ, କାରଣ ଯେମିତି ଆଗରୁ ରେଟ୍ ଥିଲା, ଯେଉଁଭଳିଆ ନର୍ମାଲ ଥିଲା, ସେଇ ରେଟ୍ ଅଛି ଏବଂ ବ୍ୟସ୍ତ ହେବା ଦରକାର ନାହିଁ। କାରଣ ବାତ୍ୟାକୁ ନେଇ ଯେଉଁ ମନରେ ଥିବ କି ରେଟ୍ ବଢ଼ିଯିବ, ଆମେ କିଣି ନେବା ଏବଂ ଘରେ ଯାଇ ପରିବା ପଚିଯିବ, ସେମିତି କିଛି ଭାବନ୍ତୁ ନାହିଁ। କାରଣ ପରିବା ସାମାନ୍ୟ ଯେମିତି ନର୍ମାଲ ରହିବା କଥା ସେଇଭଳିଆ ରହିଛି। ଯେମିତି କାକୁଡ଼ି, ଭେଣ୍ଡି ଭାଇ କହୁଥିଲେ, କୋବି ଆଗରୁ ଯେଉଁଭଳିଆ ରେଟ୍ ଥିଲା ସେଇଭଳିଆ ରେଟ୍ ଅଛି। ଭାଇ, ଏ ଯେଉଁ ଆପଣ ନାଉ ହଉ, ଓଉ ହଉ କି ଆମର କଦଳୀ ହଉ, ଶାଗ ହଉ, ସେ କେଉଁ ଭଳିଆ ରେଟ୍ ଅଛି?
ଜେନୁଇନ୍ ଏବେ କାର୍ତ୍ତିକ ମାସ ରେଟ୍ ରହିବ ଏଇନେ, କାରଣ ଆମଦାନୀ କମ୍। ଶାଗ ବିଡ଼ା 4 ବିଡ଼ା 20, ପାଳଙ୍ଗ ବିଡ଼ା 15 ଟଙ୍କା, କଦଳୀ 3ଟାକୁ 20, ନର୍ମାଲ ରେଟ୍। ବାତ୍ୟା ପାଇଁ କିଛି ନାହିଁ, ଆମଦାନୀ ସବୁ କମ୍, ଲୋକ ଭୟରେ ଚାଷୀ ଆସୁନାହାନ୍ତି ମାର୍କେଟ। ସେମିତି କିଛି ନାହିଁ, ଅଧିକ ରେଟ୍ ଲୋକଙ୍କ ଯେଉଁ ଆସୁଛନ୍ତି, ମାନେ ଲୋକ ଯେଉଁ ଭାବୁଛନ୍ତି ବାତ୍ୟାରେ କିଛି ମିଳିବନି, ଲୋକଙ୍କ ଯୋଗୁଁ ହିଁ ରେଟ୍ ବଢୁଛି, ଆଉ କିଛି ନାହିଁ।
ଯାହା କହୁଥିଲେ ଭାଇ କହୁଥିଲେ ଯେ ଲୋକ ଡରିକି ଜାଣିଶୁଣି ମାର୍କେଟ ଆସୁନାହାନ୍ତି, ଯେଉଁଥିପାଇଁ ଲୋକଙ୍କ ପାଇଁ ରେଟ୍ ବଢୁଛି। ରେଟ୍ ସାମାନ୍ୟ ଅଛି, ଯେଉଁଭଳିଆ ରେଟ୍ ରହିବା କଥା, ଯେଉଁ ରେଟ୍ ଥିଲା ଆଗରୁ ସେଇ ରେଟ୍ ହିଁ ବିକ୍ରି ହେଉଛି। ବାତ୍ୟାର କିଛି ପ୍ରଭାବ ନାହିଁ, ଲୋକ ଡରନ୍ତୁନି, ଆରାମସେ ଆସନ୍ତୁ ଏବଂ ପରିବା କିଣିକି ନିଅନ୍ତୁ। କାରଣ ସାମାନ୍ୟ ଯେଉଁ ରେଟ୍ ଥିଲା ଆଗରୁ ସେଇ ରେଟ୍ ହିଁ ବିକ୍ରି ହେଉଛି। ସେମିତି ବାତ୍ୟାକୁ ନେଇ କୌଣସି ରେଟ୍ ବଢ଼ାଯାଇ ନାହିଁ ବା ଲୋକଙ୍କୁ ଯେମିତି ଶୋଇଲା ଭଳିଆ ରେଟ୍ ସେଇ ରେଟ୍ରେ ରଖାଯାଇଛି। କାରଣ ଆଗରୁ ଯେଉଁ ରେଟ୍ ଥିଲା, ଯେଉଁ ହିସାବରେ ଆମଦାନୀ ହେଉଛି ସେଇ ହିସାବରେ ବିକ୍ରି କରାଯାଉଛି। କୌଣସି ବ୍ୟସ୍ତ ହେବା ଦରକାର ନାହିଁ, ସମସ୍ତେ ଆସନ୍ତୁ ଏବଂ ଆଗରୁ ଯେଉଁଭଳିଆ ରେଟ୍ ନେଉଥିଲେ ସେଇଭଳି ହିଁ ରେଟ୍ ନିଅନ୍ତୁ। ନିଶ୍ଚିତ ଭାବରେ ଆମେ ଅନୁରୋଧ କରିବୁ, ବାତ୍ୟାକୁ ନେଇ କୌଣସି ସମସ୍ୟା ଆପଣ ଭାବୁଥିବେ ଯେ ବାତ୍ୟାକୁ ନେଇ ରେଟ୍ ବଢ଼ିବ ବା ଆଳୁ ରେଟ୍ ହଉ, ପିଆଜ ରେଟ୍ ହଉ, ସାମାନ୍ୟ ଆଳୁ ଯେମିତି 35 ଟଙ୍କା, ଆଳୁ କିଲୋ 35 ଟଙ୍କା ବିକ୍ରି ହେଉଛି, ପିଆଜ ବିକ୍ରି ହେଉଛି ଏବଂ ସବୁ ସାମାନ୍ୟ ରେଟ୍ ରଖାଯାଇଛି। ଯେଉଁ ରେଟ୍ ଆଗରୁ ଥିଲା ସେଇ ରେଟ୍ ଅଛି। କେବେ ବ୍ୟସ୍ତ ହୁଅନ୍ତୁ ନାହିଁ ଯେ ବାତ୍ୟାକୁ ନେଇ ରେଟ୍ ବଢ଼ିଯିବ ବା ପରିବା ମିଳିବ ନାହିଁ, ସେମିତି କିଛି ନାହିଁ। ପରିବା ଯେଉଁ ମାର୍କେଟରେ ଯେଉଁମାନେ ଦୋକାନୀ ଅଛନ୍ତି ସମସ୍ତେ ଗୋଟିଏ କଥା କହୁଛନ୍ତି କି ରେଟ୍ କିଛି କରାଯାଏନି, ଯଦି ଲୋକ ନ ଆସନ୍ତି ତାହେଲେ ରେଟ୍ ବଢ଼ିବ, କାରଣ ଜିନିଷ ଖରାପ ହେଇଯିବ। ଜିନିଷ ଖରାପ ନ ହଉ, ବିକ୍ରି ହେଲେ, ସେଲ୍ ହେଲେ ଯେଉଁ ରେଟ୍ ରଖାଇ ସେଇ ରେଟ୍ ରଖାହେବ। ଆମେ ତ ସମସ୍ତଙ୍କୁ ଅନୁରୋଧ କରିମୁ, ଆପଣ ବ୍ୟସ୍ତ ହୁଅନ୍ତୁନି ଏବଂ ମାର୍କେଟ ଆସନ୍ତୁ, ଯେଉଁ ରେଟ୍ ଆଗରୁ ଥିଲା ସେଇ ରେଟ୍ରେ ହିଁ ପରିବା ନିଅନ୍ତୁ। କ୍ୟାମେରା ପର୍ସନ ସତ୍ୟ ସହିତ ବିକାଶ ବେନା ରିପୋର୍ଟ, ଫୋକସ୍ ପ୍ଲସ୍।